ଏଇ, ଚୁପ୍ ପଡ଼ି କର। କର ଚୁପ୍ ପଡ଼ି। କେଡ଼େ ଦିଶୁଛେ ଭାଇ। ଏ।
ତମର ଦୁଇ ଜଣଙ୍କର ଅଲଗା କାମ ନାଇଁ ନ ଏରି। ଏଟା ଟିକେ ଧର, କେନ୍ତା ଖସରି ଗଲା ଯେ ହେଥିର୍ ଲାଗି ପଲେଇ ଆଇନି। ସ୍ୱସ୍ତିକା ସକାଲୁ ଉଠିଲା, ଏଟା ବ୍ରଶ କରି ସାରଲା ଏବେ। ଆଇ ଆଉ ଯେ ଅଂଶିକା ବସିଛନ୍। ଏଟା ମାଉସୀ ସୁଜି ବନଉଛନ୍, ସ୍ୱସ୍ତିକା ଟିଫିନ ଖାଇକରି ଯିବା। ବାହାରୁରେ। ହଁ, ଦେଖ, ଗୋଲ କେନ୍ତା ଅଛି ଆଉ।
ଦେଖୁନ୍, ସ୍ୱସ୍ତିକା ପାଲଟୁଛେ। ତାରପରେ ଇଆଡ଼େ ଜଣେ କାଟି କରି ଦେଉଛନ୍ ମହିୟସୀ ମହିଳା।
ହଁ, ଦେଖ, ସ୍ୱସ୍ତିକା ଏଟା ପାଲଟୁଛେ। ପାଲଟୁ।
ଏଇ, ଏଟା କାଁ ଉଠୁଛୁ?
ଅଂଶିକା କେ କେନ୍ତା ଡେଗୁଛେ।
ଆଡ଼େ କରିଦେ, ଆଡ଼େ, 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 ଆଡ଼େ। ଏ,
ବହୁତ ଦେବ। ସୁଜି ରେଡ଼ି ହେଇଗଲା ବଲ୍।
ନି ହେବାର୍ ତେଲ୍। ଇ ଯେ ପାତଲ ଘଣ୍ଟା ଖେଲଲାନ। ସ୍ୱସ୍ତିକା ଏବେ ରେଡ଼ି ହେଇ ସାରଲାନ, ଆଦେ ପାଉଡର ମାଖୁଛେ। ସ୍ୱସ୍ତିକା, ବାହାରି ସାରଲୁ?
ଉଠୁଛି। ଆରେ, ମୋରଟା ନି ଉଠା।
ଏ ତାରଟା।
କେନ୍ତା କରି ଉଠୁଛି, କେନ୍ତା କରି ଉଠାବୁ?
ସ୍ୱସ୍ତିକା, କାଁ ଖାଉଛୁ?
ଯାଉନା।
ସୁଜି ଉପମା ରେଡ଼ି ହେଇଗଲା।
ଚକା ପାରି ଲାଗୁଛି।
ଭଲ ଲାଗେ।
ଭଲ ଲାଗ୍ସି। ଜଲଦି ଖା, ଯା ବାହାରୁ।
ସ୍କୁଲ ଯିବୁ।
ଦେଖୁନ୍, ସ୍ୱସ୍ତିକା ସୁଜି ଖାଉଛେ, ସ୍କୁଲ ଯିବା।
ସୁଜି ଖାଇବାର୍ ଲାଗି ରଡୁଥିଲା, ବନେଇଦେଲା କେ ଚୁପ୍ ପଡଲା। ସବୁ ପାତଲଘଣ୍ଟା ପକେଇ ଦେଇଛି। ବୁଆ, ତୁ ଫୁଲ ରବର କେନ ପକାଲା ଗା?
ପାତଲଘଣ୍ଟା କେନ୍ତା ଖେଲିଛି।
ଫୁଲ ରବର କେନ ପକାଲା?
ଆଜି।
ରଖ ରଖ, ଜଲ୍ଦି ଟିକେ। ଏ ଚୌକି ମାନେ ରଖବାକେ ପଡବା।
କି ଟେଷ୍ଟି।
କେନ୍ତା ଲାଗୁଛି?
କେତେ ସୁନ୍ଦର ଟେଷ୍ଟି।
ୟମ୍ମି।